ନମସ୍କାର ବନ୍ଧୁଗଣ, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏଜୁକେସନ୍ ଇନଫର୍ମେସନ୍କୁ। ଆଜି ମୁଁ ଆପଣଙ୍କୁ ଜଣେଇବି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ତରଫରୁ ବା CISF ତରଫରୁ ଆସିଥିବା ଗୋଟେ ନିଯୁକ୍ତି ବିଷୟରେ। ଆପଣମାନେ ଦେଖିପାରୁଥିବେ କ'ଣ, Recruitment of constable male in CIF। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଏହାର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ଆପଣମାନେ ଭାବୁଥିବେ ମୁଁ ଏଇ ଇନଫର୍ମେସନ୍ କେଉଁଠୁ ପାଇଲି। ତେଣୁ ଆପଣମାନେ ମୁଁ ଚ୍ୟାନେଲ୍ ଡାଇରେକ୍ଟ ଲିଙ୍କ୍ ଦେଇଛି, ନହେଲେ ମଧ୍ୟ ପାଇପାରିବେ। ନହେଲେ ଚ୍ୟାନେଲ୍ର ଡେସ୍କ୍ରିପସନ୍ରେ ମୁଁ ଏହାର ଡାଇରେକ୍ଟ ଲିଙ୍କ୍ ଦେଇଛି, ଆପଣମାନେ ସେଠାରେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏଇ CISFର ଷ୍ଟାର୍ଟିଂ ଡେଟ୍ ହେଉଛି 29/1/2022ରୁ 4/3/2022 ପର୍ଯ୍ୟନ୍ତ। ଏହା ଡେଟ୍ ଅଛି, ଲାଷ୍ଟ ଡେଟ୍ 4/3/2022 ସନ୍ଧ୍ୟା 5ଟା। ଏହାକୁ ପକାଇ ପାରିବେ କିଏ ନା ଏହାକୁ କେବଳ ମେଲ୍ ଇଣ୍ଡିଆନ୍ ସିଟିଜେନ୍ ମାନେ ପକାଇ ପାରିବେ। ଏହାର କନେଷ୍ଟବଳ ଫାୟାରରେ ନିଯୁକ୍ତି ହେବ। ପେ ସ୍କେଲ୍ କଥା କହିଲେ, ଲେବୁଲ୍ 3ର ପେ ସ୍କେଲ୍ 21,700ରୁ ଆରମ୍ଭ, 69,100ର ଶେଷ। ଆପ୍ଲିକେସନ୍ ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ଼୍ରେ ହେବ ଓ ଆଉ ପ୍ରଥମ ହେବ PET ପରୀକ୍ଷା, ତାପରେ ରିଟିନ୍ ଟେଷ୍ଟ ଦେଲା ପରେ ଆପଣମାନଙ୍କୁ କ୍ୱାଲିଫାଏ ହେବେ। ରିଟିନ୍ ଟେଷ୍ଟ ସମ୍ପୂର୍ଣ୍ଣ OMR seat ବା କମ୍ପ୍ୟୁଟର ବେସିସ୍ରେ ହେବ, CBT ମୋଡ଼୍ରେ ହେବ। ସବିଶେଷ ବିବରଣୀ ଆପଣ ଏଇ ୱେବସାଇଟ୍ www.cisfrctt.inରୁ ଯାଇ ପାଇପାରିବେ। ପେ ସ୍କେଲ୍ କଥା ମୁଁ ଆଗରୁ କହିଦେଇଛି। ନ୍ୟାସନାଲିଟି ଇଣ୍ଡିଆନ୍ ସିଟିଜେନ୍, କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଭ୍ୟାକେନ୍ସି ପୋଜିସନ୍ କଥା କହିଲେ, ଏମିତି ସବୁ ଷ୍ଟେଟ୍ର ମଧ୍ୟ ଅଛି ଭ୍ୟାକେନ୍ସି। ଆମ ଓଡ଼ିଶା ପାଇଁ ହେଉଛି ଏଣ୍ଟାୟାର ଓଡ଼ିଶାର 24 ଜଣ, କେବଳ ନକ୍ସଲ ଏରିଆରୁ 34 ଜଣ ନିଯୁକ୍ତି ପାଇବେ। ଏଲିଜିବଲ୍ କ୍ରାଇଟେରିଆ ହେଉଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି କ'ଣ ନା କ୍ୟାଣ୍ଡିଡେଟ୍ +2 ପାସ୍ କରିଥିବେ। କେମିତି ନା recognise board university with science subject ନେଇକି ପାସ୍ କରିଥିବେ। ସାଇନ୍ସ ସବଜେକ୍ଟ ନେଇ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ହେଉଛି ତାଙ୍କର ବୟସ ମିନିମମ୍ ବୟସ 18 ବର୍ଷ, ମ୍ୟାକ୍ସିମମ୍ 23 ବର୍ଷ। 5/3/1999ରୁ 4/3/2004 ମଧ୍ୟରେ ଜନ୍ମ ହୋଇଥିବା ଆବଶ୍ୟକ। ଏଜ୍ ରିଲାକ୍ସେସନ୍ କଥା କହିଲେ, SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, ଏକ୍ସ ପାଇଁ 3 ବର୍ଷ ଓ ଚିଲଡ୍ରେନ୍ ଭିକ୍ଟିମ୍ ଯେଉଁମାନେ ସବୁ ଯେ ଦଙ୍ଗା ଫଙ୍ଗାରେ ମରିଥିଲେ, କୌଣସି ଇଏରେ ମରିଥିଲେ, ସେମାନଙ୍କ ପାଇଁ ବୟସୀମା ଅଛି। ଜଣେ SC ପିଲାଟେ ଏଠି 28 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବ, OBC ପିଲାଟେ 26 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବ ଓ ଏକ୍ସ ପାଇଁ ତା'ର କ୍ରାଇଟେରିଆ ଅନୁସାରେ ଆବେଦନ କରିପାରିବ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କଥା କହିଲେ, ତାଙ୍କର ହାଇଟ୍ 170 ସେମି ହୋଇଥିବା ଆବଶ୍ୟକ। ହେଉଛି 80 ସେମି ନର୍ମାଲ୍, 85 ସେମି ଏକ୍ସପାଣ୍ଡେଡ଼ ହେଇଥିବ, 5 ସେମି ଏକ୍ସପାନ୍ସନ୍ ହେବା ଆବଶ୍ୟକ। ହିମାଚଳ ପ୍ରଦେଶ, ମହାରାଷ୍ଟ୍ର, ସିକିମ, ଜାମ୍ମୁ କାଶ୍ମୀର, ନର୍ଥ ଇଷ୍ଟ କ୍ୟାଣ୍ଡିଡେଟ୍ ମାନେ ସେମାନେ 165 ସେମି ହେଲେ ମଧ୍ୟ ଆବେଦନ କରିପାରିବେ। 78ରୁ 83 ମଧ୍ୟରେ ଆବେଦନ କରିପାରିବେ। ମେଡ଼ିକାଲ ଫିଟନେସ୍ କଥା କହିଲେ, ସେ 2015 ରୁଲ୍ ଅନୁସାରେ ସମ୍ପୂର୍ଣ୍ଣ କ୍ୱାଲିଫାଏ କରିବା ଆବଶ୍ୟକ। ଟାଟୋ କଥା କହିଲେ, ତାଙ୍କର କୌଣସି ଫିକ୍ସ ଟାଟୋ ନଥିବ। ଯଦି ଫିକ୍ସ ଟାଟୋ ଥାଏ, କୌଣସି ରିଲିଜନକୁ କିମ୍ବା କୌଣସି କଣ୍ଟ୍ରିର ଡିସିପ୍ଲିନକୁ ବାଧା କରୁନଥିବ, ଦେଉନଥିବ। ଲୋକେସନ୍ କ'ଣ ତା ଟ୍ରାଡ଼ିସନାଲ୍ ବଡ଼ି ଥିବ, କୌଣସି ଇନର୍ ପାର୍ଟରେ ରହିନଥିବ। ଆଉ ଏଲ୍ବୋ କିମ୍ବା ହ୍ୟାଣ୍ଡରେ 1/4ରୁ ଅଧିକ ଥିଲେ ହେଇପାରିବ ନାହିଁ। ଆପଣ କେମିତି ଆପ୍ଲାଏ କରିବେ? www.cisfrctt.inରୁ ଯାଇ ଆପ୍ଲାଏ କରିପାରିବେ। ଓ ଆପଣମାନେ ପ୍ରଥମେ ଗୋଟେ ଡକୁମେଣ୍ଟ ଅପଲୋଡ଼ କରିବେ, ଯାହା ଫଟୋକୁ କ'ଣ 20 KB minimum, maximum ହେଉଛି 50 KB passport size photo. ଆପଣ ଯେଉଁ ସବୁ ଅଛି, ସିଗ୍ନେଚର୍ ହେଉଛି 50, 10 କେବିରୁ 20 KB ମଧ୍ୟରେ ଅପଲୋଡ଼ କରିବେ। ଓ ଆପଣ ମେଟ୍ରିକ୍, +2, +3 ସମ୍ପୂର୍ଣ୍ଣ ସାର୍ଟିଫିକେଟ୍କୁ PDF ଫର୍ମାଟ୍ରେ ଅପଲୋଡ଼ କରିବେ। ଓ ଏହାର ଲାଷ୍ଟ ଡେଟ୍ ହେଉଛି 4/3/2022, ମାର୍ଚ୍ଚ 4 ତାରିଖ। ଆପ୍ଲିକେସନ୍ ଫି କଥା କହିଲେ, SC, ST, Ex serviceman ପାଇଁ ଆଦୌ ନାହିଁ ଓ ଜେନେରାଲ, OBC, SBC ପାଇଁ ମାତ୍ର 100 ଟଙ୍କା ଆପ୍ଲିକେସନ୍ ଫି ଅନଲାଇନ୍ରେ ଦିଆଯିବ। ପ୍ରୋସେସ୍ ଅଫ୍ ରିକ୍ରୁଟମେଣ୍ଟ କଥା କହିଲେ, ଆପଣମାନଙ୍କୁ ପ୍ରଥମ ଟେଷ୍ଟ କରାଯିବ, ତାପରେ ଯାଇ କ'ଣ ଆପଣଙ୍କୁ ରିଟିନ୍ ଟେଷ୍ଟ କରାଯିବ। PT test ପାଇଁ ମୁଖ୍ୟ କଥା ହେଉଛି ଆପଣଙ୍କ ରନିଂ। ରନିଂ ହେଉଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ଆପଣମାନେ 5 କିଲୋମିଟରକୁ 24 ମିନିଟ୍ରେ କ୍ୱାଲିଫାଏ କରିବା ଆବଶ୍ୟକ।
ଯାହାକି ଯେଉଁମାନେ ଏଇ 5 କିଲୋମିଟରକୁ 24 ମିନିଟ୍ରେ କ୍ୱାଲିଫାଇ କଲେ, ସେମାନେ ରିଟିନ୍ ଟେଷ୍ଟ ଦେବା ପାଇଁ ସୌଭାଗ୍ୟ ପାଇବେ। ରିଟିନ୍ ଟେଷ୍ଟ କଥା କହିଲେ ଆପଣମାନଙ୍କ ଏଇ ସମ୍ପୂର୍ଣ୍ଣ OMR seat ବା CBT ମୋଡ଼ରେ ହେବ, କମ୍ପ୍ୟୁଟର ବେସ୍ ଟେଷ୍ଟ ମାଧ୍ୟମରେ ହେବ। ସେଥିରେ ଆପଣଙ୍କୁ 100ଟି କ୍ୱେଶ୍ଚନ୍ 100 ମାର୍କ ପାଇଁ ହେବ। ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ପାଇଁ 25ଟି କ୍ୱେଶ୍ଚନ୍ 25 ମାର୍କ ଓ ଜେନେରାଲ ନଲେଜ 25ଟି କ୍ୱେଶ୍ଚନ୍ 25 ମାର୍କ, ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ବା 10 କ୍ଲାସ୍ ମ୍ୟାଥମେଟିକ୍ସ 25 ମାର୍କ ଓ ଇଂଲିଶ ହିନ୍ଦୀ, ଇଂଲିଶ କିମ୍ବା ହିନ୍ଦୀ ଆପଣ ଯେଉଁଠି ରଖିଥିବେ 25 ମାର୍କ। ଯେଉଁଟା 100 ମାର୍କ, ଆପଣଙ୍କୁ 120 ମିନିଟ୍ରେ ସମୟ ମିଳିବ। ଏଭଳି ଆପଣମାନଙ୍କୁ ଏହା ସମ୍ପୂର୍ଣ୍ଣ CBT ମୋଡ଼ରେ ହେବ ଓ ଆପଣମାନେ ଏକ୍ଜାମ୍ ଡେଟ୍ ଓ ଏକ୍ଜାମ୍ର ସମ୍ପୂର୍ଣ୍ଣ ତଥ୍ୟ www.cisfrctt.inରୁ ଯାଇ ପାଇପାରିବେ। ଏଇଭଳି ତଳକୁ ତଳକୁ ଆପଣମାନଙ୍କ ଅଛି ଓ ମୁଁ ଏହାର ଲିଙ୍କକୁ ସମ୍ପୂର୍ଣ୍ଣ ଦେଇଦେବି ଡେସ୍କ୍ରିପସନ୍, ଆପଣମାନେ ସେଇ ଡେସ୍କ୍ରିପସନ୍ ଡାଉନଲୋଡ଼୍ କରିପାରିବେ। ଓ କ୍ୱାଲିଫାଇଂ ମାର୍କ ହେଉଛି UR, EWS, ex serviceman ପାଇଁ 35% ଥିଲାବେଳେ SC, ST, OBC ପାଇଁ 33% କ୍ୱାଲିଫାଇଂ ମାର୍କ ଅଛି। ରିଟିନ୍ ଟେଷ୍ଟରେ ଆପଣମାନେ 100 ମାର୍କରୁ 33, 35 ମାର୍କ ଅଦରମାନଙ୍କ ପାଇଁ, SC, ST, OBC ମାନଙ୍କ ପାଇଁ 33 ମାର୍କ ଅଛି। ଆପଣମାନେ ଏଇ ପୋଷ୍ଟକୁ ଆପ୍ଲାଏ କରନ୍ତୁ ଓ ଯାଇ ପରୀକ୍ଷା ଦେଇ କ୍ୱାଲିଫାଇ ହୁଅନ୍ତୁ। ଆଶା କରେ ଆପଣଙ୍କୁ ଏଠି କମ୍ପ୍ଲିଟ୍ ଦେଇପାରିଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ନ୍ୟୁଜ୍ ଅପଡ଼େଟ୍, ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। Thank you. God may bless you.